ସକାଳ 7ଟା ସମୟରେ ସ୍ଥାନୀୟ ହରଚଣ୍ଡୀସାହି ସ୍ଥିତ ସରସ୍ବତୀଶିଶୁବିଦ୍ୟାମନ୍ଦିର ପରିସରରେ ଆନ୍ତର୍ଜାତିକ ଯୋଗ ଦିବସପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଶିକ୍ଷା ବିକାଶ ସମିତିଙ୍କ ପୁରୀ ଜିଲ୍ଲା ସହିତ ପ୍ରମୁଖ ଶ୍ରୀଯୁକ୍ତ ଦୀନବନ୍ଧୁ ତ୍ରିପାଠୀ ମହୋଦୟ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିଲେ। ଶରୀର ସୁସ୍ଥ ଓ ନିରୋଗ ଜୀବନଯାପନ ନିମନ୍ତେ ଯୋଗ ନିତାନ୍ତ ଅପରିହାର୍ଯ୍ୟ। ଏ ବିଷୟରେ ମୁଖ୍ୟ ଅତିଥି ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଇଥିବା ବେଳେ ଶିଶୁମାନଙ୍କ ଦ୍ୱାରା ବିଭିନ୍ନ ଯୋଗାସନ ପରିବେଷଣ କରାଯାଇଥିଲା। ବିଦ୍ୟାଳୟର ସମସ୍ତ ଶିଶୁ ଓ ଗୁରୁଜୀ ଗୁରୁମା ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇ ପୂର୍ଣ୍ଣ ସହଯୋଗ ପ୍ରଦାନ କରିଥିଲେ। ଶେଷରେ ବିଦ୍ୟାଳୟର ଆଚାର୍ଯ୍ୟ ଶ୍ରୀଯୁକ୍ତ ମାନସ ଦାସ ଧନ୍ୟବାଦ ଅର୍ପଣ କରିଥିଲେ।
ପିଲାମାନେ, ତମମାନେ ସବୁଦିନ ଖେଳୁଛ, ଖେଳକୁଦ କରୁଛ, କିନ୍ତୁ ଯୋଗ କ'ଣ? ତମ ଭିତରୁ ଅନେକ ଭାଇ ଭଉଣୀ ମଧ୍ୟ ଆମର ସାହିରେ ବିଭିନ୍ନ ଜାଗାରେ ଯୋଗ କରୁଥିବ। ମୁଁ ଦୀନବନ୍ଧୁ ତ୍ରିପାଠୀ, ପୁରୀ ଜିଲ୍ଲା ଶିକ୍ଷା ବିକାଶ ସମିତିର ସହପ୍ରମୁଖ ଅଛି। ଆଜି ଆନ୍ତର୍ଜାତୀୟ ଯୋଗ ଦିବସରେ ଆମର ଏଇ ସରସ୍ବତୀଶିଶୁବିଦ୍ୟାମନ୍ଦିର ହରଚଣ୍ଡୀ ସାହିରେ ପିଲାମାନଙ୍କର ଏଇ ଯୋଗ ଅଭ୍ୟାସ କରିବା ପାଇଁ ସମସ୍ତେ ଏକତ୍ରିତ ହୋଇଛନ୍ତି। ଆଜି ସାରା ବିଶ୍ୱରେ ଆନ୍ତର୍ଜାତୀୟ ଯୋଗ ଦିବସ ପାଳନ କରାଯାଉଛି, ଯେଉଁଟାକି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ 2014 ମସିହାରେ ମିଳିତ ଜାତିସଂଘରେ ଉପସ୍ଥାପନା କରିଥିଲେ ଏହି ପ୍ରସ୍ତାବ ଏବଂ ତାକୁ ମିଳିତ ଜାତିସଂଘ ଏହାକୁ ଏହି ପ୍ରସ୍ତାବକୁ ଗ୍ରହଣ କରି ପ୍ରାୟ 150ଟି ଦେଶ ଆଜି ସାରା ବିଶ୍ୱରେ ଏହି ଯୋଗ ଦିବସ ପାଳନ କରୁଛନ୍ତି। ଏବଂ ଆମ ଦେଶରେ, ରାଜ୍ୟରେ ସମସ୍ତ ବିଦ୍ୟାଳୟ, ସ୍କୁଲ, କଲେଜ ଏବଂ ବିଭିନ୍ନ ଅନୁଷ୍ଠାନ ଏବଂ ସାଧାରଣ ନାଗରିକମାନେ ମଧ୍ୟ ଏହି ଯୋଗ ଅଭ୍ୟାସ କରିବା ପାଇଁ ଆଜି ବିଭିନ୍ନ ଜାଗାରେ ଏକତ୍ରିତ ହୋଇଛନ୍ତି। ଆମର ପ୍ରଧାନମନ୍ତ୍ରୀ ବିଶାଖାପଟନମରେ ପ୍ରାୟ 2 ଲକ୍ଷ ଲୋକଙ୍କୁ ଏକାଠି ହୋଇ ଯୋଗ କରୁଛନ୍ତି ଏବଂ ସାଧାରଣ ନାଗରିକମାନେ ମଧ୍ୟ ବିଭିନ୍ନ ଜାଗାରେ ଏକତ୍ରିତ ହୋଇ ଯୋଗ ଦିବସ ପାଳନ କରୁଛନ୍ତି। ପତଞ୍ଜଳି ମହର୍ଷି, ଯେଉଁ ଆଧୁନିକ ଯୁଗର ଯୋଗ ପ୍ରଣେତା, ତାଙ୍କର ତଥ୍ୟ ଅନୁଯାୟୀ ଯୋଗ, ଅଷ୍ଟାଙ୍ଗ ଯୋଗକୁ ବିଭିନ୍ନ ଆମେ କେମିତି ଆମ ଜୀବନରେ ଶାରୀରିକ, ମାନସିକ ଏବଂ ପ୍ରାଣିକ ସୁସ୍ଥତା ଲାଭ କରିପାରିବା, ସେଥିପାଇଁ ଯୋଗର ଉପାଦେୟତା ବହୁତ ଅଧିକ ଅଛି, ଯେଉଁଟାକି ଆଜି ସମସ୍ତେ ଅନୁଭବ କରିଛନ୍ତି। ତେଣୁ ବିଦ୍ୟାଳୟ କାର୍ଯ୍ୟକ୍ରମରେ ମଧ୍ୟ ଗୋଟେ ବିଷୟବସ୍ତୁ ରୂପେ ଯୋଗକୁ ଗ୍ରହଣ କରାଯାଇଛି ଏବଂ ପିଲାମାନଙ୍କୁ ସାପ୍ତାହିକ ଗୋଟେ ପିରିୟଡ଼ ମଧ୍ୟ ରଖାଯାଉଛି, ଯୋଗ ମଧ୍ୟ ସେମାନେ କରୁଛନ୍ତି। ତେଣୁ ଯେଉଁ ପିଲାମାନେ ଜାଣିନାହାନ୍ତି, ଯେଉଁମାନଙ୍କର ଆଗ୍ରହ ନାହିଁ, ସେମାନଙ୍କ ମଧ୍ୟରେ ଆଗ୍ରହ ସୃଷ୍ଟି କରିବା ଏବଂ ସାଧାରଣ ଲୋକମାନେ କେମିତି ଯୋଗକୁ ନିଜର ଜୀବନରେ ଗ୍ରହଣ କରିପାରିବେ, ସେଥିପାଇଁ ଯୋଗ ଦିବସର ମହତ୍ତ୍ୱ ବହୁତ ଅଧିକା।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.